ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ଧାର୍ମିକ ସ୍ଥାନରେ ଘଟିଗଲା ଅଘଟଣ, କିନ୍ତୁ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ହଁ ଆଜ୍ଞା, କେଦାରନାଥ ଭଳିଆ ପ୍ରସିଦ୍ଧ ଧାର୍ମିକ ସ୍ଥାନରୁ ଆସିଛି ଏକ ଛାତି ଥରାଇଲା ଭଳି ଦୃଶ୍ୟ। ପାଇଲଟଙ୍କ ସମେତ ହେଲିକପ୍ଟରରେ 6 ଜଣ ଯାତ୍ରୀ ଥିଲେ। ହେଲିକପ୍ଟରଟି ସେର୍ସି ହେଲିପ୍ୟାଡରୁ କେଦାରନାଥ ଧାମ ଅଭିମୁଖେ ଯାଉଥିବା ବେଳେ ହଠାତ୍ କ୍ରିଷ୍ଟାଲ ଏଭିଏସନର ହେଲିକପ୍ଟରରେ କିଛି ବୈଷୟିକ ତ୍ରୁଟି ଦେଖାଦେଇଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଲିକପ୍ଟରକୁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ହେଲିକପ୍ଟରର ପାଇଲଟଙ୍କର ବୁଦ୍ଧି ହିଁ ଅନେକ ତୀର୍ଥଯାତ୍ରୀଙ୍କ ଜୀବନ ବଞ୍ଚାଇଥିଲା। ଏହି ଲ୍ୟାଣ୍ଡିଂର ଭିଡିଓ ବର୍ତ୍ତମାନ ସବୁଠି ଭାଇରାଲ ହେଉଛି। ଯେବେଠୁ କେଦାରନାଥଙ୍କ ଦ୍ୱାର ଖୋଲିଛି, ଧାମରେ ଶ୍ରଦ୍ଧାଳୁଙ୍କ ଭିଡ଼ ଅନେକ ମାତ୍ରାରେ ଦେଖିବାକୁ ମିଳୁଛି। ଏହି ସୋମବାର ବାବା କେଦାରନାଥଙ୍କ ଦର୍ଶନ ପାଇଁ 37,000ରୁ ଅଧିକ ଶ୍ରଦ୍ଧାଳୁ ଆସିଥିଲେ। ବର୍ତ୍ତମାନ ସୁଦ୍ଧା 3,20,000ରୁ ଅଧିକ ଶ୍ରଦ୍ଧାଳୁ ବାବା କେଦାରନାଥଙ୍କ ଦର୍ଶନ କରିସାରିଲେଣି, ଯାହା ଏକ ନୂଆ ରେକର୍ଡ।